କଲେତ ସାପ ଦଂଶନ ଦ୍ୱାରା ତପନ ମେହେରଙ୍କ ମୃତ୍ୟୁ। ସାପ ଦଂଶନ କରିବା ହେତୁ ଗୋଟିଏ ବୋଲି ପୁଅର ଚାଲିଗଲା ଜୀବନ। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଅନ୍ତର୍ଗତ ଦଶପୁର ଫାଣ୍ଡିର ଦଶପୁର ଗ୍ରାମର କେଶରୀ ମେହେରଙ୍କ ଗୋଟିଏ ବୋଲି ପୁଅ ତପନ ମେହେର, ବୟସ 13 ବର୍ଷ। ତାଙ୍କୁ ସାପ ଦଂଶନ କରିବା ଦ୍ୱାରା ମୃତ୍ୟୁବରଣ ହୋଇଛି ବୋଲି ପ୍ରକାଶ। ସୂଚନାରୁ ପ୍ରକାଶ ପାଇଛି ଯେ ରାତିରେ ମା କୁନ୍ତି ମେହେର ସହିତ ଭୂଇଁରେ ତପନ ମେହେର ଶୋଇଥିବା ବେଳେ ପ୍ରାୟ 10ଟା ବେଳେ କଲେଜ ସାପ ଦଂଶନ କରିବାରୁ ଏହି ଖବର ପାଇ ସ୍ଥାନୀୟ ଯୁବ ସରପଞ୍ଚ ରଞ୍ଜନ ସାହୁ ଦଶପୁର ପୋଲିସ ସନ୍ତୋଷ ପଣ୍ଡାଙ୍କ ସହାୟତାରେ ପ୍ରଥମେ ଧର୍ମଗଡ଼ ମେଡିକାଲରେ ଚିକିତ୍ସା କରିଥିଲେ। ପରେ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା ବେଳେ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ଏହି ଅବସରରେ ଦାସପୁରର ସରପଞ୍ଚ ରଞ୍ଜନ ସାହୁ, ଦଶପୁର ଫାଣ୍ଡି ଅଧିକାରୀ ସନ୍ତୋଷ ପଣ୍ଡା ଓ ଚୂଡ଼ାମଣି ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ହେଲେ ଦୁର୍ଭାଗ୍ୟବଶତଃ ଯେ କେଶରୀ ମେହେରଙ୍କ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ଗୋଟିଏ ବୋଲି ପୁଅର ମୃତ୍ୟୁ ବେଳକୁ କେବଳ ସରପଞ୍ଚ ବାବୁ ହିଁ ତାଙ୍କର ଅଙ୍ଗରେ ଲିଭାଉଛନ୍ତି। ସରପଞ୍ଚଙ୍କ ଏଭଳି ମହତପଣିଆ ଓ ଦୁଃଖଦ ଘଟଣାରେ ଜଡ଼ିତ ଥିବାବେଳେ ଅଞ୍ଚଳରେ ଭୁରି ଭୁରି ପ୍ରଶଂସା କରିଛନ୍ତି। ଗୋଲାମୁଣ୍ଡା ଥାନା UD/5 ତା 16 କେସ୍ ନମ୍ବର ରୁଜୁ କରି ପୋଷ୍ଟମର୍ଟମ କରାଯାଇଛି ବୋଲି ଫାଣ୍ଡି ଅଧିକାରୀ କହିଛନ୍ତି। ତେଣୁ ପ୍ରଶାସନ ପକ୍ଷରୁ ତୁରନ୍ତ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ସହ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଲୋକମାନେ ଅନୁରୋଧ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଶକ୍ତି ଟିଭି ଜିଲ୍ଲା ବ୍ୟୁରୋ ଚିଫ୍ ରାମକୁମାର ସେନାପତିଙ୍କ ରିପୋର୍ଟ, ଶକ୍ତି ଟିଭି।